ବିପାକ କେତେ ମୋର ସାଉ ସାନ୍ତ ଓ ସାନ୍ତ। ଏ ମୋର ବସିଥିବା ସାଉ ସାନ୍ତ ମାନଙ୍କୁ ଏବଂ ମୋର ବସିଥିବା ମା ସାନ୍ତାଣୀ ମାନଙ୍କୁ ଏବଂ ମୋର ବସିଥିବା ଜଜ ମହୋଦୟ ଆଜ୍ଞା, ଏଠି ମାରୁଛି ଆଜ୍ଞା। ଆମ ଏଇ ଯୋଉ ଆଜ୍ଞା ସରକାର ବଡ଼ ଜଇଁ, ବଡ଼ ଜଇଁ।
ମୁଇଁ ହଉଛି ସାନ ଜଇଁ।
ଭଲ ଆଉ।
ରାତି ସରିଆ।
ଆଜ୍ଞା, ମୋ ଘର ଓସ୍ତପାଳେ। ଏଇଠି ଠିଆରେ ଠିଆରେ ନଇକିରି ଉଳୁଗୁଇ ହଉଛି ହୋ। ପୂଜା ଉପଲକ୍ଷେ ଆଜି ହଉଛି ଆଉ ହଉଛି ଆଉ।
କଣ ହଉଛି ସେଠୁ?
ଆମ ହୋଲି ଦି ଫାଇଲି ମାରିଦେଇଛି ଯେ ଖାଲି ମାରିବ ନାହିଁ ଆଉ, ନାହିଁ ଆଉ।
ଏଇଥିର ପାଇଁ ଗୋଡ଼ ହାତ କର।
କଣ କରିବା ଆଉ?
ହଉ।
କି ପାଇଁ ଦେଲ ଖବର? ଆଉ ବୁଝିଲ କି ସାବୁ, ବୁଝିଲ କି ସାବୁ? ପଥାନେ କି ଦେଲ ଖବର? ଆଜ୍ଞା, ଓସ୍ତପାଳ ଟୁକା ମୁଁ ମେହେନ୍ତର ପଧାନେ କି ଦେଲ ଖବର? ମୁସ୍ତପାଳ ଟୁକାର ମେହେନ୍ତର ପଧାନେ କି ଦେଲ ଖବର? ହୋଇ ତର ତର ହେଲି ମୁହାଜର, ହେଲି ମୁହାଜର। ହୋଇ ତର ତର ହେଲି ମୁହାଜର, ହେଲି ମୁହାଜର। ତୁମ ପାଶେ ସାଉ ହୁଏ ହାଜର, ପଧାନେ କି ଦେଲ ଖବର? ଓସ୍ତପାଳ ଟୁକା ମୁଁ ମେହେନ୍ତର। ଏ ସାଉ ପଧାନେ କି ଦେଲ? ନିଚ କୂଳେ ଜନମ ମୋର, ଗୋମାଂସ ମୁଁ କରେ ଭକ୍ଷଣ। ନିଚ କୂଳେ ଜନମ ମୋର, ଗୋମାଂସ ମୁଁ କରେ ଭକ୍ଷଣ। ଆଉ ହାଡ଼ି ଜନମ ଅତି ହୀନି ମାନତି। ଏ ହାଡ଼ି ଜନମ ଅତି ହୀନି ମାନ, ଅତି ହୀନି ମାନ। ମୁଁ ତୁମ୍ଭ ଚାକର ସାଉ ଆଉ ଏ ମତେ ଥାନେ ଆମ ତୁମ୍ଭ ଚାକର ତୁମ୍ଭେ ସାଉକାର ହେଲିବା।
ଓ ମେହେନ୍ତର ପୁଅ।
ଆଜ୍ଞା, ଜୁହାର ଜୁହାର ଆଜ୍ଞା, ଜୁହାର ଆଜ୍ଞା, ଆଜ୍ଞା।
ଏ ଆମେ କଣ ପାଇଁ ଖବର।
ଗାଁରେ ମା ମଙ୍ଗଳାଙ୍କର ଯାତ୍ରା, ତେଣୁ ଅନେକ ଯାତ୍ରୀ ହେଇଥିଲେ।
ଆଜ୍ଞା।
ସେ ଯାତ୍ରୀ ମାନେ ଯିବା ଆସିବାରେ ଆମ ଏ ରାସ୍ତା ଦାଣ୍ଡ ପୁରା ଅସନା ହେଇକିରି ପଡିଛି।
ସ୍ନାନ ଆଜ୍ଞା, ମୋ ବାହାରେ କଣ କଲା ତମରିଆ
ନାଇଁ ନାଇଁ, ଏ ଅସନା କେମିତି ଯିବ, ଉଠିବ କେମିତି?
ଆଜ୍ଞା ହବନି।
ଯଦି ନହବ, ଯଦି ତୋର କିଏ ଅଛନ୍ତି ତାହେଲେ ତାଙ୍କୁ ଡାକେ, ଆମ ସଫା ହେବା ଦରକାର।
ଖାଲି ମୋର ଅଛି ବୋଲି ତମକୁ ଦେଖାଯାଉଛି, ଆଉ ତମର ମତେ ଦେଖାଯାଉନି। ଆଉ
ତମ ଜାତିର ପରା ଏ ନିୟମ, ତମେ ଗାଁ ନେଇଛ ମାନେ ତମେ ସଫା କରିବ। ତାକୁ ଡାକ।
ଆମେ ସିନା ଗାଁ ମୁଣ୍ଡେ ଯେ ତମେ ଗାଁର ପୁଣି ଯୋଉ ସଭାପତି, ଆମେ ଛୋଟ ଲୋକ ନା ଆଉ।
ଯାହା ହଉ, ତମେ କେମିତି ପରିଷ୍କାର କର ହବ ତାର ବନ୍ଦୋବସ୍ତ କର।
ଆଜ୍ଞା। ସିଟି ମାଇଲେ ମରାସି ଚାଲି, ସିଟି ମାଇଲେ ମରାସି ଚାଲି, ସ୍କୁଲ ସାମ ଚାହନେ ବାଲି, ସ୍କୁଲ ସାମ ଚାହନେ ବାଲି। ସଡୁ ଆତ ଦେଢ଼ ଶାଶୁ କଥା ଶୋଇ ପଡିଛି। ଆଉ ଆଗ ସିଟି ମାଇଲା ଖୁଣି ଆଉଥିଲା, ନିଦଟା ଭାଙ୍ଗିବା ନା ଆଉ। ହେ ସିଟି ମାଇଲେ ମୋର ଆସି ଚାଲି, ସିଟି ମାଇଲେ ମୋର ଆସି ଚାଲି, ଲୁସ୍କୁଲୁ ସାମ ଚାହାନେ ବାଲି, ଲୁସ୍କୁଲୁ ସାମ ଚାହାନେ ବାଲି, ଲୁସ୍କୁଲୁ ସାମ ଲୁସ୍କୁଲୁ ସାମ।
ହ୍ୟାଲୋ, ଟିକେ ପାରମ୍ପରିକ ସ୍ୱରରେ ଡାକିଲ।
କ୍ଲାସ ଷୋଳ ବୟସୀ ଆସ ଫଗୁଣ ମାସର ବଉଳ କସି, ମୁରୁକି ହସି ଷୋଳ ବୟସୀ କାକୁଡ଼ି କସି। ଚାଲିଆ ସମଦେଶୀ ଲିସି ଷୋଳ ବୟସୀ।
ହଁ।
ସେଇଥିପାଇଁ ମା ସାଆନ୍ତାଣୀ ମାନେ ରୁଣ୍ଡ ହୋଇଛନ୍ତି ଆମକୁ ଦେଖିବା ଲାଗି।
ସତରେ ଲୋ?
ହଁ, ଯେହେତୁ ଆମେ ସଭା ଭିତରକୁ ପଶି ଆସିଛେ, କେତେ ଲୋକ ନିନ୍ଦା ହବ।
ହଁ ଲୋ ନାନୀ। ହଁ ଲୋ।
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ଲୋ।
ଏଇଠେ ଗୋ ସାହୁ ସାଆନ୍ତେ, ଆଲୋ ଝିଅ ଲୋ, ଆଲୋ ସାହୁ ସାଆନ୍ତେ ମାନଙ୍କୁ ସିନା ଜୁହାର କଲୁ, ମୁହଁ ବୁଲେଇ ଦଉଛନ୍ତି।
ହଁ ଲୋ ନାନୀ। ହଁ ଲୋ। ହଁ।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରିବେ।
ହଁ ଲୋ।
ମା ସାଆନ୍ତାଣୀକୁ ଜୁହାର ଟିକେ ନହେଲେ ମନ କେତେ କରି ଉଣା ହବ।
ସତରେ ଲୋ?
ଚାଲୁ ଚାଲୁ, ମା ସାଆନ୍ତାଣୀକି ଜୁହାର ହବା।
ଚାଇଲୁ।
ଏ ମୋର ମା ସାଆନ୍ତାଣୀ,
ଏ ଅମକାଇ ଭାରି ଜାଗା, ଅମକାଇ ଭାରି ଯା।
ଏ ମୁଇଁ ଅମକେଇ ମାଇ ପଚୁ ମାଗୋ।
ଢୁଲିଆ ଘର ବହୁ ଗୋ, ଢୁଲିଆ ଘର ବହୁ।
ଏ ସିପୁନୁ ମାମୁ, ଏଇଟା ତମକୁ ନଈ ପଡ଼ିକିନା ଚୁମା ପା ପଡତି ଗୋ, ପା ପଡତେ। ଆଲୋ ଝିଅ, ଗାଁରେ ମଙ୍ଗଳାଙ୍କର ପୂଜା ଚାଲୁଥିଲା ଯେ ସକାଳ ପହରୁ ଡାକିଲେ, ଖାଇଲେ ପିଇଲେ, ଝାଡୁ ଝପଟ କରିଦେଇକିନା ଶୋଇଲେ।
ହଁ ଲୋ ନାନୀ। ହଁ ଲୋ। ହଁ ଲୋ ନାନୀ।
ଏ ଛୋଟ ଜାତିର ଘର କଲେ ବୋଲି ଆଉ ରଖେଇ ବସେଇ ଦେବେନି ରାଣ୍ଡିଆ ଠୁକୁରିଆ କି?
ସତରେ ଲୋ? ଚାଇଲୁ ଦେଖି, ଟିକେ ଦେଖି ଆସିବା।
ଚାଲୁ ଟିକେ ଦେଖିବା।
ଚାଇଲୁ।
ଚାଲୁ। ଡାକୁଛି କେରାତିଆ ଧରେ
କିଏ କିଏ?
ମଦୁଆ ନାହିଁ ମୋର ଘରେ। ଯିବା। ଡାକୁଛି କେରାତିଆ ଧରେ ମଦୁଆ ନାହିଁ ମୋର ଘରେ। ଡାକୁଛି କେରାତିଆ ଧରେ ମଦୁଆ ନାହିଁ ମୋର ଘରେ। କିଏ ଆସି ଡାକୁଛନ୍ତି ଡକ ଡକ, କିଏ ଆସି ଡାକୁଛନ୍ତି ଡକ ଡକ। ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରୁଛି, ତାକୁ ଆଗ ଦେଇ ପଛେ ମୁଁ ଖାଉଛି। ରାତି ହେଲେ ତାଙ୍କ ପାଦ ସେବା କରେ, ରାତି ହେଲେ ତାଙ୍କ ପାଦ ସେବା କରେ। ନିଜେ ଖାଏ ପରା କଷ୍ଟରେ, ଡାକୁଛି କେରାତିଆ ଧରେ ମଦୁଆ ନାହିଁ ମୋର ଘରେ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲିଯିବ ନାହିଁ। ଖରା ତାଉରୁ ଯେ ରକ୍ଷା ପାଇବାକୁ, ଖରା ତାଉରୁ ଯେ ରକ୍ଷା ପାଇବାକୁ। ଏ ମା ମାଉସୀ ମାନେ, କେତେ ବଡ ଖରା ହଉଛି କହିଲ, ବ୍ୟାଙ୍କରେ ମେଡିକାଲରେ କେତେ କାମ ପଡିବ। ଆଜିକାଲି ଯୋଉ ପୁଅମାନେ ବାପା ମାଙ୍କର ମନ ଜାଣି ମେଡିସିନ ପତ୍ର ପଠେଇଲେ ଆଣି ଦଉଛନ୍ତି, ଯଦି ମାଇକିନା କହିବ ବୋଲେ ଟିକେ ଆଣିଦବ କଣ ଷ୍ଟେସନାରୀ, ଆଗ ଦୌଡ଼ି ଯିବେ।
ହ୍ୟାଲୋ, କଥା କମ କର।
ସାରେ ନୀତି ଶିକ୍ଷା ଦବୁନି କି ଆଉ?
ଯେତେ ହେଲେ ମେହେନ୍ତାଣୀ ଘରର ଝିଅ, ନୀତି ଶିକ୍ଷା ଦବା ଆମ କର୍ତ୍ତବ୍ୟ। ମା ମାଉସୀ ମାନେ ମେଡିକାଲ ଯିବ, ବ୍ୟାଙ୍କ ଯିବ, ଖଣ୍ଡିଏ ଛତା ଧରିଯିବ, ଜୁତା ପିନ୍ଧିଯିବ। ଏ ଯୋଉ ବାହାର ଟୋକା ମାନେ ପାଣି ଦେଲେ ଜମା ପିଇବନି, କିଏ କଣ ମିଶେଇ ଦେଇଥିବ। ଆଉ ପାଣି ବେଶୀ ପିଇବ, ଖାଇବା କମ କରିବ। ଛୋଟ ଜାତିରେ ଘର କଲେ ବି +3 ପାଠ ପଢିଛି। ମେହେନ୍ତାଣୀ ଘରର ଝିଅ, ନ କହିଲେ ରାଗ କରିବ। ଖରା ଦାଉରୁ ଯେ ରକ୍ଷା ପାଇବାକୁ ପାଣି ଧରିଥିବ ସାଥିରେ, ଡାକୁଛି ସେ ରାତି ଅଧରେ, ମଧୁଆ ନାହିଁ ମୋର ଘରେ। ଡାକୁଛେ ସେ ରାତି ଅଧରେ, ମା ତାରାରେ,
ହଉଛି।
ମଧୁଆ ନାହିଁ ମୋର ଘରେ।
ଏ ମେହେନ୍ତ୍ରାଣୀ ଘର ଝିଅ,
ଆଜ୍ଞା ସାରେ, ଏଇଠି ଜୁହାରେ।
ହଁ ପ୍ରଭୁ ତୋର ମଙ୍ଗଳ କରନ୍ତୁ। ଦେଖିଲୁ ଏ ପାଖରେ ଜଣେ ଡାକୁଥିଲା, ମୁଁ ଝିଅ ତୋତେ କଣ ପାଇଁ ଡାକିବି?
କୁହନ୍ତୁ, କଣ ପାଇଁ ଡାକିଲେ?
ଏ ପାଖରେ କିଏ କହିଲା ଆମ ଘର ବାଲା ବୋଲି ସେ ଡାକୁଥିଲା। ଦେଖିଲୁ ତୋ ମଦୁଆ ନା ଅନ୍ୟ କିଏ?
ଓହୋ, ଗାଁରେ ଯୋଉ ମଙ୍ଗଳାଙ୍କର ପୂଜା ଚାଲିଥିଲା, ଝାଡୁ ଝପଟ କରିକିନା ଖାଇକିନା ଶୋଇଥିଲି।
ହଁ ହଁ
କହିଲେ ସାହୁଆ ସେବା ଖଣ୍ଡିଆ ଦେଇଛି ବୋଲି ଚୁମାକୁ ଆଉ ରଖେଇ ବସେଇ ଦେବେନି କି?
ହଁ, ଠିକ ଅଛି ଝିଅ, ଆମେ
ଜାଣିବ ସିଏ ଆଇକି ଡାକୁଛନ୍ତି,
ଦେଖିଲୁ ତୋ ମଦୁଆ ନା ଆଉ କିଏ?
ମୁଇଁ କାହିଁ ଜାଣିପାରୁନି ମୋ ଘଇତା ବୋଲି।
ଦେଖି ଟିକେ ଦେଖିଲୁ।
ଆଲବମ
ପତ୍ରିଏ ମାର, ସଟରେ ମାର।
ହଉ। ଏ ଝିଅ, ଦିନେ ନାହିଁ କାଳେ ନାହିଁ ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ ଇଏ ଆମ ଘଇତା ନାହିଁ।
ହଁ ଲୋ ନାନୀ। ହଁ ଲୋ। ଏଟା ଗୋଟେ ହେଇପାରିବ ନାଇଁ ଲୋ।
ଟିକେ ପଚାରିବା ଚାଲେ।
ହଁ।
ଚାଇଲୁ।
ଚାଇଲୁ।
ମନରେ ଛିଟା ପଡିଛି ଗୋ, ମନରେ ଛିଟା ପଡିଛି, ରାତି ଅଧଟାରେ କିଏ ଡାକୁଛି, ଡର ମାଡୁଛି, ଡର ମାଡୁଛି। ଏକା ଯିବାକୁ ଭୟ ଲାଗୁଛି, ଡର ମାଡୁଛି।
ହେ ମତେ ଆଖି ଠାର ମାରି ଦେଲା
ହ୍ୟାଲୋ ହ୍ୟାଲୋ।
ଏ ସର୍ପଟକି ସୁନ୍ଦରୀ ନନି। ଦବ ବିଲେ ଛାଡ଼ିବିନି, ନଦେଲେ ମାଗିବିନି। ହାୟ ରେ, ମତେ ଆଖି ଠାର ମାରି ଦେଲା ଏ ସର୍ପାଟକି ସୁନ୍ଦରୀ ନନି। ହାୟ ରେ, ମତେ ଆଖି
ହଁ ଲୋ।
ନହେଲେ ଯିଏ ମନ ସିଏ ଏମିତିଆ ଘଇତା ହେଇଯିବ କି? ଘଇତା ହବାକୁ ହେଲେ ଯୋଗ୍ୟତା ଥିବା ଦରକାର।
ସତରେ ଲୋ।
ଚାଲୁ ଚାଲୁ ଟିକେ ପଚାରିବା। ଏ ଆମେ ସରପାର ମେହେନ୍ତ୍ରାଣୀ,
ମାରିଦେବି ତୁମ୍ଭର ପାଣି।
ଆସିଅଛୁ ଗୋ ନାନୀ ଭଉଣୀ।
ଏ ଆମେ ସରପାର ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଆମେ ନୂଆ ନୂଆ ମେହେନ୍ତ୍ରାଣୀ ଆଣିଅଛୁ ଗୋ କୁଲା ଗଉଣୀ। କିଏ ଡାକ ବାରମ୍ବାର। ମଧୁଆ ସ୍ୱାମୀ ମୋହର ଅଛନ୍ତି ଦୂର ଦେଶର। କରେ ଗୁଣୁଥିଲି କୁଲା ଗଉଣୀ। ଆମେ ସରପାର ମେହେନ୍ତ୍ରାଣୀ ଆସିଅଛୁ ଗୋ ନାନୀ ଭଉଣୀ। ଆମେ ନୂଆ ନୂଆ ମେହେନ୍ତ୍ରାଣୀ ଆଣିଅଛୁ ଗୋ କୁଲା ଗଉଣୀ। ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କହ କେଉଁ ବାଦ୍ୟ ଚଣ୍ଡାଳ ବୀର ଅସ୍ତି ତାହାର, ଅସ୍ତି ତାହାର। ପୂଜା ହେଉଛି ପୁରୀ ଧାମର କହ ସଭାର। ସେ ଅସ୍ତି ବାଦ୍ୟ ବାଦନ ଗୋ, ସେ ଅସ୍ତି ବାଦ୍ୟ ବାଦନ। କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ତଥ୍ୟ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଚଣ୍ଡାଳର ଅସ୍ଥିରେ ବା ହାଡ଼ରେ ଗୋଟିଏ ବାଦ୍ୟଯନ୍ତ୍ର ତିଆରି ହୋଇଛି, ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି। କେଉଁ ଚଣ୍ଡାଳର ହାଡ଼ରେ ବା ଅସ୍ଥିରେ ତିଆରି ହେଇଛି, ସେ ଚଣ୍ଡାଳ ଜଣଙ୍କ ନାଁ କହିବ ଆଉ ସେ ବାଜାଟିର ନାଁ କହିବ, ଯୋଉଟା ଏବେ ବି ପୁରୀ ଧାମରେ ପୂଜା ପାଉଛି। ତାହେଲେ ମୁଁ ଜାଣିବି ମୋ ସ୍ୱାମୀ।
ବୁଝିଗଲା?
ସାରେ, ଏତିକି, ଆଉ କିଛି ନାହିଁ।
ହଁ, ଜଣେ ନା, ଏଇଟା ଖାଲି କୁହା ଆଉ କିରା।
ସାର୍ ତ ମଝିରେ ଅଛି ଆଉ
ଏଇଟା କହିସାରିଲେ ଯାହା ଖାଇବ ତାହା ଦେବି।
ଦବ।
ମଙ୍ଗଳା ପୂଜା ଉପଲକ୍ଷେ ସବୁ ଫ୍ରି।
ଖାଇବନି, ଯାହା ନବ ଆଇସ୍କ୍ରିମ
ଖାଲି କହିପାଇଲେ ଯାଇ ନା, ଆଉ
କଥା ଟିକେ କମ କର।
କହିପାଇଲେ ଯାଇ ନା ଖାଇବାକୁ ଦେବି।
କଥା ଟିକେ
ଦବ।
ହଁ,
ଯଦି ନଦେଲ ତମ ମା ରାଣ ଦବ।
ଆଗ କହିସାର।
କହିସାରିଲେ ଦବ।
ଏ ତମ ବେଣ୍ଟର କୁହ।
ମୋ ପେଣ୍ଟ ରାଣ ନାହିଁ, ମୋ ପିଲା ରାଣ ଦବ।
କହିପାରିବା ଆଉ ହବନି।
କଥାରେ କହିଲ, କଥାରେ କୁହ,
ଆଜ୍ଞା ନାଇଁ ସାର୍, ମଜା ଆସିବନି ସାର୍।
କିଛି ନା ତମେ ମଜା ମଜାରେ କରିଦେବି, ତମେ କଥାରେ କହିଦିଅ, ତାପରେ ମଜାରେ ନବ।
ପଦ ସାର୍ ସର୍ଟ ପଦ ହେଲେ ହବନି, ଟିକେ ଟିକେ ଟିପଣା ନଦେଲେ ସାର୍ ହବ କେମିତି?
ନାଇଁ, ତମେ ସାର। ନାଇଁ ରେ, କଥା ବହୁତ କମ।
କଥା କରେ ଗ୍ରହଣ ତ ଚଣ୍ଡାଳ ଜାଣ, ନତ ଚଣ୍ଡାଳ ଜାଣ, ଘେରି ବାଦ୍ୟ ଗୋଟି ଦେଲି ପ୍ରମାଣ, ଲଜିବ ଧନ ଲଜିବ ଧନ। ପୁରୀ ଶ୍ରୀକ୍ଷେତ୍ର ଏହି ପ୍ରମାଣ ରାମ ରତନ। ଆଜ୍ଞା, ଗୀତ ଆକାରରେ ଟିକେ ହେଇଥିଲେ ଭଲ ହେଇଯାଇତା। ଏମିତିରେ ଉଠେଇକିରି କଥା ଆକାରରେ କହିହବ କି ଆଜ୍ଞା?
ହଁ, କଣ କହିଲ? କଣ କହିଲ ତମେ? ପ୍ରଶ୍ନ ଆଉ ଥରେ।
ଅନନ୍ତ ଚଣ୍ଡାଳ ଘେରି ବାଦ୍ୟରେ ପୁରୀ ଇଏରେ ବାଦ୍ୟ ଅଛି।
ଝିଅ ତମ ଅତର ପାଇଲ,
ନାଇଁ ସାର୍, ସେ ମୋ ସ୍ୱାମୀ ନୁହନ୍ତି।
ତମ ସ୍ୱାମୀ ନୁହଁ।
କିଏ କହିଲା
ନା, ନାଇଁ
ଦେଖ, ଆଲବମ ହବନି ବର୍ତ୍ତମାନ, ଟୋଟାଲ ଆଲବମ ନାହିଁ।
ନାଇଁ
ତାଙ୍କର ଦୁଇ ପଦ, ତମର ଦୁଇ ପଦ।
ଆଜ୍ଞା, ଗଳି ଭିତରେ ଆଉ ଆଲବମ ଗାଇକି
ଯଦି ସେ ତମ ସ୍ୱାମୀ ନୁହନ୍ତି, ତାହେଲେ ତମ ଘର ସାମ୍ନାରେ ଠିଆ ହେଇ ତାଙ୍କର ଏତେ ସାହସ ତମକୁ ଡାକିବେ?
ନାଇଁ। ଆପଣ ଅନୁମତି ଦେଲେ ମୁଇଁ ତାକୁ ଉଚିତ ଶିକ୍ଷା ଦେବି। ଖାଲି ମୁଇଁ ବୋଲି ନୁହେଁ, ଏଇ ଗାଁରେ ବି କୋଉ ଭେଣ୍ଡିଆ ପର ମାଇକିନାକୁ ବି ଡାକିବାକୁ ସାହସ କରିବନି।
ଠିକ ଅଛି, ଯଦି ତମ ଝାଡୁ ସଜ ଅଛି ଟିକେ ସଜ କଲ।
ଝାଡୁ କିରା କରି ଭାଷା କହିଦେବି ଯେ କୁକୁର ବିଲେଇ ଛୁଡ଼ିବନି, ଶିର ଖାଲି କିରି କିରି କରି କଳିଜା ଛିଡି ପଡିବ ଆଜି।
ନବଗି
ଏଇ ଇଏ ତ ଆମ ଘଇତା ନୁହେଁ, ଇଏ ଆଉ କିରା ଖାଇବ ଯେ ଦେବି ତାକୁ?
ହଁ ନାହିଁ ଲୋ, ଛେନାଟା ଖାଇବ ବୋଲି ଆଇଛି।
ଏ ଉପାସ ଭୁକେ ଯିବୁ।
ଛେନା ନାହିଁ ତ
ତାକୁ ଉଚିତ ଶିକ୍ଷା ଦବା ଯଦି ପର ମାଇକିନାକୁ କେହି ଆଖି ଉଠେଇ ଅନେଇବେନି।
ହଁ ଲୋ, ପଡିଆ ଛେନା ଖାଇବ।
ଟିକେ ଲୁଗା କାଣ୍ଡା ଭିଡି ହ। ମେହତର ଶୁଣ ତୁମେ
ତୋର ଶୁଣ ତୁମେ।
ଏ ମେଣ୍ଢା ମୁହଁ ତତେ ମାରିବୁ ଆମେ, ମାରିବୁ ମର୍ମେ, ମାରିବୁ ମର୍ମେ। ଏ ମେଣ୍ଟାଲିଆଟା କେମିତିଆ ହଉଛି ଦେଖ। ମେଣ୍ଟାଲ ମରିଯିବୁ ସରମେ, ମାରିବୁ ଆମେ। କେତେ ମିଛ କଥା। କୁଲା କୁଟା ମାରିଦେବି ଏଇନୁ। କହିଲା କୋଉ ବୁପା ରଖିବ ଝିଅ?
ହଁ
ମୁଇଁ ଖଇନି ଖାଇଲା ଭଳିଆ ଦୁଶୁଛି ସାରେ? ମୁଇଁ ଖଇନି ଖାଇଲା ଭଳିଆ ଦୁଶୁଛି? ଖଇନି ଖାଇବା, ମଦ ଗଞ୍ଜେଇ ଖାଇବା, ସିଗାରେଟ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତୁ ଇଏ ଗଞ୍ଜେଇ ଖାଇ ଖାଇ କିରା
ବେଶୀ କଥା।
ଏ ରୁହ ଟିକେ। ସେ ମତେ କହିଲା ଖଇନି ଖାଇ। ମୁଇଁ ଯଦି ଖଇନି ଖାଇଲି ମୋ ଗାଲଟା ଶୁଖି ଯାଇଥାନ୍ତା। ମୋ ଗାଲ କାହିଁକି ଆପେଲ ନାଖେ ପୁଚକା ପୁଚକା ହେଇଛି। ତୁଇ ଖଇନି ଖାଇ ଗଞ୍ଜେଇ ଖାଇ ତୋ ମୁହଁ କାନ ଶୁଖି ସେଲିରିଆଣା ଦିଶୁଛି।
ଚୂଡ଼ା ଯାକ ମାଇକିନା ରଖୁଛି, ଆଉ ଶୁଖିବନି ଆଉ କଣ?
ହେଇ ମେର ଆବେ ତୁହେ ହାରାମଜାଦା ହାରାମଜାଦା ହାରାମଜାଦା। ହେଇ ମେର ଆବେ ତୁହେ
ରଙ୍ଗ ଛାଡ଼ିଯିବ ଆଜିର।
ଏହା ସବୁ ତୁରାକୁ ମାରିବୁ ଆମେ। ହେଇଛୁ ବିହେ, ହେଇଛୁ ବିହେ। ଏଟା ଝାଙ୍କି ହଉଛୁ କିରା କରିବୁ? ଚୁମା କମଳି କିଛି ସେ କମ ନାହିଁ। ହେଟା ବାଖୁଡ଼ିରେ ଆମେ ଦୁହେଁ ହେଇଛୁ ବିହେ।
ବର୍ତ୍ତମାନ ତମେ ବସ, ଟିକେ ରେଷ୍ଟ କର।